ନମସ୍କାର, welcome to Tulsi Creation। ଆପଣ ସବକୁ ମୁଇଁ ସ୍ୱାଗତ ଜଣାଉଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ମୁଇଁ କାଲିକା ଯେନ୍ ଭିଡ଼ିଓଟା ପୋଷ୍ଟ କରମି ବୋଲୁଥିଲି, ପୋଷ୍ଟ ଇଥିଲାଗି କରି ନାଇଁ ପାରଲି, କାଁ କରିକି କାଲିକା ବହୁତ ଲୋକ ଆସିଥିଲେ ଆମର୍ ଘରକେ। ମାନେ ପାଖେ ଗୋଟେ କାମଟେ ହଉଥିଲା ବେଲେ ସମସ୍ତେ ନୂଆ ବୁଆସନ୍ ବୋଲିକରି ବହୁତ ଲୋକ ଦେଖି ଆଇଥିଲେ ଆଉ ବାର ବାର ଦେଖି ଆସୁଥିଲେ, ଯାଉଥିଲେ। ବେଲେ ହେଥିଲାଗି ପୁରା ରାତି 8-9 ବଜେ ତକ୍ ଆସିଥିବେ ପ୍ରାୟ। ବେଲେ ତାର୍ ବାଦ ଫିର୍ ରନ୍ଧା ବଢ଼ା, ଫିର୍ ଘରେ ବି ତ କାହାକେ ଭଲ୍ ନାଇଁ ଲାଗ୍ବାର୍। ବେଲେ ହେଥିଲାଗି ମୁଇଁ ଆଉ ଭିଡ଼ିଓ ସୁଟ୍ କରି ନାଇଁ ପାରଲି। ବେଲେ ହେଥିଲାଗି ମୁଇଁ ଅଧା ଭିଡ଼ିଓକେ କାଣା ପୋଷ୍ଟ କରମି ବୋଲିକରି ପୋଷ୍ଟ ନି କରି। ଆଉ ସେଇ ଭିଡ଼ିଓକେ, କାଲିର୍ ଭିଡ଼ିଓ ଆଜିର୍ ଭିଡ଼ିଓକେ ମିଶେଇକରି ମୁଇଁ ଆଜିକା ପୋଷ୍ଟ କରମି। ଆଉ ଆପଣମାନେ ସଭେ କେନ୍ତା ଅଛନ୍? ଭଲ୍ ଅଛନ୍ ତ? ମୁଇଁ ବହୁତ ଭଲ୍ ଅଛେଁ। ଖାଲି ଆମର୍ ଘରର୍ ଲୁକେ ଟିକେ ଜରେ ପଡ଼ିଛନ୍ ବୋଲି ଭଲ୍ ନାଇଁ ଲାଗ୍ବାର୍। ସଭେ ଭଲ୍ ଥିଲେ ଭଲ୍ ଲାଗ୍ସି। ଆଉ ସକାଲୁ ସକାଲୁ ମୁଇଁ ଏବେ ଗାଧି ବୁଢ଼ି କରି ପୁରା ରେଡ଼ି। ଆଉ ଆମର୍ ଘରେ କେହି ନୁହେଁ ଉଠନ୍, ହେଥିଲାଗି ମୁଇଁ ଭାବଲି କି ଆଜକା ସକାଲୁ ସକାଲୁ ଭିଡ଼ିଓ ଟିକେ ସୁଟ୍ କରି ପକାସି ବୋଲିକରି। ଆଉ ଇହାଚିନି ଯାଉଛେଁ ଯିମି, ନାସ୍ତା ବନାମି, କିଏ କିଏ କାଣା କାଣା ଖାଇବେ ଯେ ବି ଦେଖ୍ମି। ଆଉ ସମସ୍ତେ ସବୁ କିଛି ନି ଖାନ୍, ଆମର୍ ଘରେ ସଭେ ଅଲଗା ଅଲଗା ଖାଏସନ୍, ଦୁଇ ଲୋକ୍ ଅଛନ୍ ଫିର୍ ବି। ଯାଉଁ ଦେଖ୍ମା କାଣା କାଣା ମୁଇଁ ଆଜକା ବନାମି। ତାକୁ ପଚରାଲି ମୁଇଁ କାଣା ଖାଏମା ବୋଲିକରି, ବେଲେ ବୁଇ ତ କହେଲା କି ମୁଇଁ ମ୍ୟାଗି ବନେଇକରି ଖାଏମି। ବେଲେ ମତେ କହିଲେ କି ହାଲକା ଫୁଲକା କିଛି ନାସ୍ତା ବନା ଯେନ୍ଟା ଖାଏମି ବୋଲିକରି। ବେଲେ ହେଥିର୍ଲାଗି ମୁଇଁ ଇଟା ପାରୁଟିର କାଣା ଗୁଟେ ବନଉଛେଁ, ଆପଣମାନେ ଦେଖୁନ୍। ପହେଲା ମୁଇଁ ଇନୁ ତେଲ୍ ଦେଇଦେଲି, ତେଲ୍ ଉପରେ ମସଲା ଦେଇ ଦେଇଥିଲି। ଆଉ ମସଲା ବାଦ ତାର୍ ବାଦ ଆଲୁ ସିଝାଲାଟା ଥିଲା, ସେଟା ଚିଟକି କରି ଏନୁ ଦେଇ ଦେଇଛେଁ, ନୁନ୍ ହଲ୍ଦି ଦେଇ ଦେଇଛେଁ। ଆଉ ତାର୍ ବାଦ ଟିକେ ଭାଜି ହେଇଗଲା ବାଦ, ମାନେ ପୁରା ଭଲସେ ମସଲା ଆଉ ଆଲୁ ମିଶିଗଲା ବାଦ ଏଟାକେ ମୁଇଁ ଅଲଗେଇ ଦେମି ଗୋଟେ ପ୍ଲେଟ୍ ନୁ। ଆଉ ତାର୍ ବାଦ ପାରୁଟି ଥି ମାନେ କେନ୍ତା ବନଉଛେଁ ସେଟା ଦେଖୁନ୍। ଆପଣମାନଙ୍କୁ ବି ଭଲ୍ ଲାଗଲେ ଆପଣମାନେ ଘରେ ଟ୍ରାଏ କରବେ, କେନ୍ତା ଲାଗଲା ଯେ କହେବେ। ଆଉ ମୁଇଁ ଯାହା ଯାହା ରେସିପି ମାନେ ଛାଡ଼ୁଛେଁ, ଆପଣମାନେ ଘରେ ଟ୍ରାଏ କରୁଛନ୍ କି ନି କରବାର୍ ଯେ ତ ମୁଇଁ ଜାନି ନି ପାରବାର୍, କେହି ବି କମେଣ୍ଟ ନି କରବାର୍। ଇହାଚିନି ଦେଖୁନ୍, ପାରୁଟି ଥି ମୁଇଁ ଏଇଟା ବଟର୍ ଦେଇଦେଲି। ଆପଣମାନଙ୍କୁ ଜହ ପୁରା ମାନେ ସେ ବେଶୀ କୁରୁମ୍ କୁରୁମ୍ କରବା ଲେଖା ଦରକାର ବେଲେ ଘି ଦେଇପାରବେ। ଘି ଖାଇ ନି ହୁଏ ବୋଲିକରି ନାଇଁ ଦେଇ। ତାର୍ ବାଦ ଯେନ୍ ଆଲୁ ଆମେ ବନେଇଥିଲା ମସଲା, ସେଟାକେ ଦେଇଦେମା। ଗ୍ୟାସ୍ ପୁରା ଲୋ ଫ୍ଲେମ୍ରେ ରଖ୍ବେ। ମୁଇଁ ଇନୁ ଟିକେ ହାଇ ରଖିଦେଇଥିଲି, ଭୁଲି ଯାଇଥିଲି, ଆଉ ହେଥିଲାଗି ଟିକେ ପୋଡ଼ି ବି ଯାଏସି। ଟମାଟର ଆଉ ଗାଜର ଏନ୍ତା ରାଉଣ୍ଡ ରାଉଣ୍ଡ ସେପ୍ରେ କାଟି ଦେଇଥିଲି। ପୁରା ପତଲା ପତଲା କାଟବେ, ନାହେଲେ ନାଇଁ ସିଝେ, କଞ୍ଚା ରହିଯିବା। ପିଆଜ ବି ଏନ୍ତା କାଟି ଦେଇଥିଲି। ଆଉ ତାର୍ ବାଦ ଏଇଟା ବନ୍ଧାକୋବି ବି ଏନ୍ତା ଦେଇଥିଲି, ମାନେ ସେନ୍ତା ପୁରା ଦେଲେ ତ ନାଇଁ ସିଝେ ବୋଲିକରି। ଆଉ ଏବେ ପନିର ଆଉ ଚିଜ୍କେ ମୁଇଁ ଆଡ଼୍ କରିଦେସି ଇନୁ। ଆଉ ଗୋଟେ ପାରୁଟି ତାର୍ ଉପରେ ଦେଇଦେବି। ମୁଇଁ କିନି ଚିଜ୍ ଦେବାର୍ ଇନୁ ଭୁଲି ଯାଇଥିସି ବେଲେ ଫିର୍ ଘାଏ ବାହାର କରସି ଆଉ କୁରି କୁରି ଦେସି ଇନୁ। ଅମୁଲର ଚିଜ୍ ଦେଲେ ଭଲ୍ ଲାଗ୍ସି। ଆପଣମାନେ ବି କେବେ ଘରେ ଟ୍ରାଏ କରିବେ, ବଢ଼ିଆ ଲାଗ୍ସି। ଏବେ ଆର ସାଇଡ଼୍ ବି ବଟର୍ ଲଗେଇଦେମା। ଏବେ 2 ମିନିଟ୍ ବାଦ ମୁଇଁ ଉଲ୍ଟେଇ ଦେସି। ଟିକେ ହାଇ ଫ୍ଲେମ୍ରେ ଆଗରୁ ରଖିଦେଇଥିଲି ବେଲେ ସେଟା ନା ନାଇଁ ଭଲସେ ହେଲା, ଟିକେ ମାନେ ବେଶୀ ଲାଲ ହେଇଗଲା। ଲୋ ଫ୍ଲେମ୍ରେ ରଖ୍ବେ ଆଉ ପାରବେ ବେଲେ କିଛି ଗୋଟେ ଢାପି ଦେବେ ନା, ଆଉ ବଢ଼ିଆ ଲାଗ୍ସି। ଇତାର୍ ବାଦ ଯେନ୍ଟା ମାନେ ମୁଇଁ କରିଛେଁ ସବୁ ଢାପି ଢାପି ଗଲି। ଇଟା ଆପଣମାନଙ୍କୁ ଦେଖାବାର୍କେ ଥିଲା ବୋଲିକରି ମୁଇଁ ନାଇଁ ଢାପଲି। ଆଉ ଟିକେ ଜଲି ବି ଗଲା, ଗ୍ୟାସ୍ ହାଇ ଫ୍ଲେମ୍ରେ ଥିଲା ତ ହେଥିଲାଗି ଲୋ କରବାର୍କେ ଭୁଲି ଯାଇଥିଲି। ଇହାଚିନି ଗରମ ଗରମ ଆମେ ଖାଇଦେସୁଁ। ତାର୍ ବାଦ ଖାଇସାରିକରି ମୁଇଁ ଏଇଟା ୱାସିଂ ମେସିନ୍ରେ କପଡ଼ା କାଚୁଛେଁ ହେଲା। ଆଉ ୱାସିଂ ମେସିନ୍ରେ ନାଇଁ କାଚୁ ଆମେ, ମାନେ ବହୁତ କମ୍ କପଡ଼ା ବାହାରସି। ବାକି ସବକୁ ଥଣ୍ଡା ଜର୍ ହେଇଥିଲା ତ ବେଡ଼ସିଟ୍ କନ୍ଥା ସବୁ ସମସ୍ତଙ୍କଟା କାଚି ଦଉଛେଁ। ଛାଡ଼ଲାନ ବେଲେ ସବକରିଟା ଫେର୍ ନା ହେଲେ ଫେର୍ ସେ ଡେଗି ଯିବା ବୋଲିକରି। ତ ୱାସିଂ ମେସିନ୍ରେ କାଚିଲେ କାଣା କି ଜଲ୍ଦି ହେଇଯିବା ବୋଲିକରି ମୁଇଁ ୱାସିଂ ମେସିନ୍ ଇନୁ କାଚି ଦଉଛେଁ। ଆଉ କାଚି କରି ତାର୍ ବାଦ ଇହାଚିନି ମୁଇଁ ଶୁଖାମି, ଇଥିନ ଶୁଖେଇ ଦେସି। ଆଉ ତାର୍ ବାଦ ମୁଇଁ ଲାଇନ୍କେ ଧରିକରି ଠିଆ ହେଇଥିସି ବେଲେ ଇଏ ମତେ ସବୁବେଲେ ଗାଲି ଦଉଛନ୍, ଗାଲି ଦଉଥିସନ୍ କି ଲାଇନ୍କେ ଧରିକରି ଠିଆ ହେଇଛୁ, ଠିଆ ହେଇଛୁ ବୋଲିକରି। ହେନ୍ତେ କେବେ ତ କରେଣ୍ଟ ବି ମାରେ ଆଉ ରାଗ ହଉଥିସନ୍। ବାକି ଲାଇନ୍ ଥିସି ଆଉ ମୁଇଁ ଧରିଥିସି ବେଲେ। ଏବେ ମୁଇଁ କାଚି ସାଇଲିନ, ୱାଶ ମାନେ ଇହାଚିନି ଡ୍ରେନ୍ କରିଦେବି ମୁଇଁ। ପାଏନ୍ ସବୁ ଆପେ ଆପେ ପଲେଇ ଯାଏସି ଡ୍ରେନ୍ ମାରିଦେଲେ। ଇହାଚିନି ଡ୍ରେନ୍ ମାରି ସାରିଲା ବାଦ ସବୁ ମାନେ ସବୁ କପଡ଼ାକେ ତ ଏକା ସାଙ୍ଗେ ଶୁଖେଇ ନି ହୁଏ, ହେଥିର୍ଲାଗି ମୁଇଁ ଅଧା ଅଧା କରି କରି ଦେବି। ଆଉ ତାର୍ ବାଦ ବି ବାଦଲିଆ ପାଗ କରିଛେ ତ ୱାସିଂ ମେସିନ୍ରେ ଶୁଖେଇ ଦେଲେ ନା ଜଲ୍ଦି ଶୁଖିଯିବା, ହେଥିର୍ ଲାଗି ୱାସିଂ ମେସିନ୍ରେ ହିଁ ମୁଇଁ ଶୁଖେଇ ଦେମି ଇନୁ। ଆଉ କମ୍ କମ୍ କପଡ଼ା ଦେଇକରି ଶୁଖାଲେ ଭଲସେ ଶୁଖ୍ସି। କମ୍ କପଡ଼ା ଦେଇଛେଁ ବୋଲିକରି ମୁଇଁ 6 ମିନିଟ୍ ଆଡ଼େ ଦେଇଥିମି, ନାହେଲେ ବେଶୀ ଥିଲେ ମୁଇଁ ବେଶୀ ଦେଇଦେସି। ବାକି ବେଶୀ ଦେଲେ ନା ଘଡ଼ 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 ବହୁତ ସାଉଣ୍ଡ ହେସି, ହେଥିର୍ଲାଗି କମ୍ କମ୍ ଦେଉଛେଁ। ଏବେ ଶୁଖିଗଲା, ମୁଇଁ ବାହାର କରିଦେମି କପଡ଼ାକେ ସବୁ। ମଇଲା ବାକି ବେଶୀ ଭଲସେ ନାଇଁ, ମାନେ ନର୍ମାଲ୍ ନର୍ମାଲ୍ ଯେନ୍ଟାକି ମଇଲା ଥିବା ହେଟା ମାନେ ଛାଡ଼୍ସି। ବେଡ଼ସିଟ୍ କନ୍ଥା ସବୁ ମାନେ ହାତେ କାଚି ନାଇଁ ହୁଏ ବୋଲିକରି ଏଥିରେ କାଚି ପାରବ। ବାକି ଜିନ୍ସ ପ୍ୟାଣ୍ଟ ହେନ୍ତାଟା ମାନେ ବି କାଚି ପାରବ। ବାକି ଛୋଟ୍ ଛୋଟ୍ ଟପ୍ ମାନେ ନା କାଚି ନାଇଁ ହୁଏ, ଭଲସେ ମଇଲା ନାଇଁ ଛାଡ଼େ। ତ ହେଥିର୍ଲାଗି ଆମେ ଖାଲି ବଡ଼୍ ବଡ଼୍ଟା କାଚି ଦେସୁଁ, ଛୋଟ୍ ଛୋଟ୍ଟା ବି କାଚି ଦେସୁଁ ଯଦି ଭଲ୍ ନି ଲାଗୁଥିବା ବେଲେ କାଁ କର୍ବ। ଇନୁ ଦେଖୁନ୍, ମତେ ବାର ବାର ରାଗ ହଉଥିଲେ ବେଲେ ମୁଇଁ ହେଟା ତାହାକୁ ଚିଡ଼ଉଥିଲି। ଏବେ ସବୁ କପଡ଼ା ଶୁଖି ଯାଇଥିବା, ଏବେ ଯାଇକରି ମୁଇଁ ଶୁଖେଇ ଦେମି ଖରାଥି, ଟିକେ ଟିକେ ଦେଖେଇଦେମି। ବାକି ପାଏନ୍ ତ ସବୁ ଏଥିରେ ଶୁଖି ଯାଇଥିବା, ହେନ୍ତି ଅଧା ଶୁଖି ଯାଏସି ପୁରା। ଆଉ ବହୁତ ସୁବିଧା ହେସି। ବାକି କାହାକେ ଏଛିନି ଦେଖ, ଯେନ୍ତାକି କାହାକେ ଭଲ୍ ନି ଲାଗ୍ବାର୍ କି କାହାକେ କଚେଇ କହେବ ଏତେ କପଡ଼ା, ଆଉ ଦିନ ଦିନ ତ ପକାଲେ ବି ଭଲ୍ ନି ଲାଗେ ନା। ତ କେନ୍ତା ଲାଗଲା ଭିଡ଼ିଓ ଆପଣମାନେ ଆପଣମାନଙ୍କର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବେ, ଫ୍ୟାମିଲି ରିଲେଟିଭ୍ ସମସ୍ତଙ୍କର ସାଙ୍ଗେ ସେୟାର କରିବେ। ଠିକ୍ ଅଛି, ବାଏ।